ନିର୍ବାଚନ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବାରିପଦାରେ ବୁଲିଲା ଖଣ୍ଡା। ଏଥିରେ ଦୁଇ ଜଣ ଗୁରୁତର ହୋଇଛନ୍ତି। ପୌର ନିର୍ବାଚନରେ ବାରିପଦା 20 ନମ୍ବର ୱାର୍ଡରୁ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ି କୁମାର ମୁଖୀ ବିଜୟୀ ହୋଇଥିଲେ। ଗତକାଲି ବାରିପଦାରେ ଶୀତଳ ପୂଜା ଘାଟ ଯାଉଥିବା ବେଳେ କୁମାର ମୁଖୀ ଓ ତାଙ୍କ ସମର୍ଥକ ବିରୋଧୀ ଗୋଷ୍ଠୀକୁ ଆକ୍ରମଣ କରିଥିବା ଜଣାପଡ଼ିଛି। ଆକ୍ରମଣ କରି ଜଣେ ଅଟୋ ଚାଳକଙ୍କୁ ମରଣାନ୍ତକ ଆକ୍ରମଣ କରିବା ସହ ତାଙ୍କଠାରୁ ଟଙ୍କା, ସୁନା ଚେନ୍ ଲୁଟି ନେଇଥିବା ଅଭିଯୋଗ ହୋଇଛି। ଆହତଙ୍କୁ ବାରିପଦା ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ବାରିପଦା ପୋଲିସ କିଛି ଲୋକଙ୍କୁ ଥାନାକୁ ଉଠାଇ ଆଣି ପଚରାଉଚରା କରୁଛି। ନିର୍ବାଚନ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବାରିପଦାରେ ବୁଲିଲା ଖଣ୍ଡା। ଏଥିରେ ଦୁଇ ଜଣ ଗୁରୁତର ହୋଇଛନ୍ତି। ପୌର ନିର୍ବାଚନରେ ବାରିପଦା 20 ନମ୍ବର ୱାର୍ଡରୁ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ି କୁମାର ମୁଖୀ ବିଜୟୀ ହୋଇଥିଲେ। ଗତକାଲି ବାରିପଦାରେ ଶୀତଳ ପୂଜା ଘାଟ ଯାଉଥିବା ବେଳେ କୁମାର ମୁଖୀ ଓ ତାଙ୍କ ସମର୍ଥକ ବିରୋଧୀ ଗୋଷ୍ଠୀକୁ ଆକ୍ରମଣ କରିଥିବା ଜଣାପଡ଼ିଛି। ଆକ୍ରମଣ କରି ଜଣେ ଅଟୋ ଚାଳକଙ୍କୁ ମରଣାନ୍ତକ ଆକ୍ରମଣ କରିବା ସହ ତାଙ୍କଠାରୁ ଟଙ୍କା, ସୁନା ଚେନ୍ ଲୁଟି ନେଇଥିବା ଅଭିଯୋଗ ହୋଇଛି। ଆହତଙ୍କୁ ବାରିପଦା ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ବାରିପଦା ପୋଲିସ କିଛି ଲୋକଙ୍କୁ ଥାନାକୁ ଉଠାଇ ଆଣି ପଚରାଉଚରା କରୁଛି।